ସାରା ଭାରତରେ ସାର୍ବଜନୀନ ଟୀକାକରଣ ଅଭିଯାନ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିବା ବେଳେ ଏବେ କୋଭିଡ-19ର ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ମଧ୍ୟ ଆରମ୍ଭ ହେବ। ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟର ଟୀକା ନେଇପାରନ୍ତି ପ୍ରଧାନମନ୍ତ୍ରୀ ଏବଂ ମୋଦି ଏକ ସଭାରେ କହିଛନ୍ତି, ଏହି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଟୀକା ଦିଆଯିବ। ତା ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଅନେକ ରାଜନେତାମାନଙ୍କୁ ମଧ୍ୟ ଟୀକା ଦିଆଯିବ। ସେହିପରି ଏହି ଟୀକାକରଣରେ ଗୃହମନ୍ତ୍ରୀ ଅମିତ ଶାହା, ଅନ୍ୟ ମନ୍ତ୍ରୀମାନେ ସାମିଲ ହେବେ। ରାଜ୍ୟପାଳମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ କରାଯିବ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସୁରକ୍ଷା କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। ଯେଉଁମାନଙ୍କର ବୟସ 50ରୁ ଅଧିକ ହୋଇଥିବ, ସେମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି ଯୋଜନା ହୋଇଛି। ତେବେ ଏହି ଅଭିଯାନ ମାର୍ଚ୍ଚ କିମ୍ବା ଏପ୍ରିଲରେ ଆରମ୍ଭ ହୋଇପାରେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଦିଆଯାଇଥିବା ଗାଇଡଲାଇନ୍ ଅନୁଯାୟୀ 50 ବର୍ଷରୁ ଅଧିକ ଏବଂ ବହୁ ରୋଗରେ ପୀଡ଼ିତ ଓ ଦେଶର 27 କୋଟି ଲୋକଙ୍କୁ ଟୀକା ଦିଆଯିବାର ଯୋଜନା ହୋଇଛି। ଦେଶରେ ପ୍ରଥମ ପର୍ଯ୍ୟାୟରେ କୋଭାକ୍ସିନ୍ ଓ କୋଭିସିଲ୍ଡ ଟୀକା ଲୋକଙ୍କୁ ଦିଆଯାଇଛି। ଏହି ଟୀକାକରଣରେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଭ୍ୟାକ୍ସିନ୍ କରାଯାଇଥିଲା। ପ୍ରଥମ ଚରଣ ଜୋରସୋରରେ ଜାରି ରହିଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେବ। କିନ୍ତୁ କିଛି ଲୋକଙ୍କ ମନରେ ଭ୍ୟାକ୍ସିନେସନ୍ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସାଧାରଣ ଲୋକଙ୍କ ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ନେତା ଏବଂ ମୁଖ୍ୟମନ୍ତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟ ଟୀକା ନେବେ ବୋଲି ସୂଚନା ମିଳିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।